ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଖାସ୍ ଖବର ଉପରେ। ପୌର ପରିଷଦ ତରଫରୁ ମିଳିତ କୋଭିଡ ସଚେତନତାରେ ସ୍ଥାନୀୟ ବିଧାୟକଙ୍କ ସମେତ ସହରରେ ସ୍ଥାନୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅଂଶଗ୍ରହଣ। ଗଞ୍ଜାମ ଜିଲ୍ଲା ସୋରଡ଼ା ପୌରାଞ୍ଚଳ କାର୍ଯ୍ୟାଳୟ ତରଫରୁ ସହରରେ ଜନସଚେତନତା ସୃଷ୍ଟି କରିବା ପାଇଁ ପୌର କାର୍ଯ୍ୟାଳୟଠାରେ ସ୍ଥାନୀୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ଓ ସୋରଡ଼ା ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ଓ ପୌର କାର୍ଯ୍ୟକ୍ରମ ନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ରଙ୍କ ସମେତ ଏକ ସଚେତନତାରେ ଭାଗ ନେଇ ପୌର ପରିଷଦ କାର୍ଯ୍ୟାଳୟଠାରୁ ସହରରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କର ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା ଓ ଅଯଥା ଜନଗହଳି ନ କରିବା ପ୍ରଭୃତିକୁ ମାନିବାକୁ ନିବେଦନ କରିଥିଲେ। ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ମଧ୍ୟ ଏହି ବାର୍ତ୍ତାକୁ ମାନି ଚାଲିଲେ ତେବେ ଯାଇ ଜିତିବା ଏହି ଭୟଙ୍କର ମହାମାରୀରୁ। ଏଣୁ ବିନା କାରଣରେ ଘରୁ ନ ବାହାରିବା ଓ ଏହି ସମସ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା। ଯେଉଁମାନେ ଏହି ନିୟମକୁ ନ ମାନିବେ, ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜନସାଧାରଣଙ୍କୁ ସୂଚାଇ ଦିଆଯାଇଥିଲା। ଏହି ସମସ୍ତ ନିୟମକୁ ମାନି ଚଳିବାକୁ ନିବେଦନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌର କର୍ମଚାରୀଙ୍କ ସମେତ ପୋଲିସ ବାହିନୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।